ପ୍ରାୟତଃ ପ୍ରତିଦିନ ଅନେକଙ୍କ ଘରେ ଖାଦ୍ୟ ତାଲିକାରେ ଆଳୁର ବ୍ୟବହାର କରାଯାଇଥାଏ। ଆଳୁ ଖାଇବାକୁ ଅନେକ ଲୋକ ବେଶ ପସନ୍ଦ କରନ୍ତି। ଏହା ପାଟିକୁ ଯେତିକି ସୁଆଦିଆ ଲାଗେ, ଏଥିରେ ଅନେକ ଗୁଣକାରୀ ତତ୍ତ୍ୱ ମଧ୍ୟ ଭରି ରହିଛି, ଯାହା ଆମ ଶରୀରକୁ ବିଭିନ୍ନ ରୋଗ ବେମାରୀଠାରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏଥିରେ ପୋଟାସିୟମ୍, କ୍ୟାଲସିୟମ୍, ଭିଟାମିନ୍ ସି ଭଳି ଅନେକ ପୋଷକ ତତ୍ତ୍ୱ ଭରି ରହିଥାଏ। ତେବେ ଆସନ୍ତୁ ଜାଣିବା ଆଳୁ ସେବନ କରିବା ଦ୍ୱାରା କେଉଁ ସବୁ ଲାଭ ମିଳିଥାଏ। ଆଳୁ ସେବନ କରିବା ଦ୍ୱାରା ଆମକୁ ଇମ୍ୟୁନିଟି ମଜବୁତ କରିବାରେ ସାହାଯ୍ୟ କରିଥାଏ। ଏହାକୁ ପ୍ରତିଦିନ ନିଜ ଖାଦ୍ୟ ତାଲିକାରେ ଆପଣମାନେ ସାମିଲ କରନ୍ତୁ। ଏଥିରେ ଭିଟାମିନ୍ ସିର ମାତ୍ରା ଭରପୁର ମିଳିଥାଏ। ଏହା ବ୍ୟତୀତ ଆଳୁରେ ଫାଇବର ଏବଂ ଆଣ୍ଟି ଅକ୍ସିଡେଣ୍ଟର ଗୁଣ ମଧ୍ୟ ରହିଥାଏ। ଡାଇରିଆ ସମସ୍ୟା ପାଇଁ ଆଳୁ ସେବନ କରିବା ବହୁତ ଲାଭଦାୟକ। ଏଥିରେ ଜିଙ୍କ, ସୋଡ଼ିୟମ, ପୋଟାସିୟମର ଗୁଣ ମହଜୁଦ ରହିଥିବାରୁ ଏହି ସମସ୍ୟାକୁ ଦୂର କରିବାରେ ଆଳୁ ସାହାଯ୍ୟ କରିଥାଏ। ଆଳୁରେ ଫାଇବର ଗୁଣ ଭରି ରହିଥାଏ, ଯାହା ପେଟକୁ ଅଧିକ ସମୟ ଧରି ଭରି ରଖିବାରେ ସାହାଯ୍ୟ କରେ। ତେଣୁ ପ୍ରତିଦିନ ଆଳୁ ଖାଇବା ଦ୍ୱାରା ଏହା ଓଜନ ହ୍ରାସ କରିବାରେ ମଧ୍ୟ ସହାୟକ ହୋଇଥାଏ। ହାଡ଼କୁ ମଜବୁତ କରିବାରେ ସହାୟକ ହୋଇଥାଏ ଆଳୁ। ଏଥିରେ କ୍ୟାଲସିୟମ, କ୍ୟାଲୋରି ଏବଂ କାର୍ବୋହାଇଡ୍ରେଟ୍ର ଗୁଣ ଅଧିକ ରହିଥିବାରୁ ଆମ ହାଡ଼ ପାଇଁ ଏହା ଲାଭଦାୟକ ବୋଲି କୁହାଯାଇଥାଏ। ଆପଣମାନେ ଯଦି ଗ୍ୟାସ୍ କିମ୍ବା ପେଟ ବଥା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ନିଜ ଡାଏଟ୍ରେ ଆଳୁକୁ ସାମିଲ କରିପାରିବେ। ଆଳୁରେ ରହିଥିବା ପୋଷକ ତତ୍ତ୍ୱ ସ୍ମରଣ ଶକ୍ତି ମଧ୍ୟ ବଢ଼ାଇଥାଏ। ତେଣୁ ନିୟମିତ ଗୋଟିଏ ଆଳୁ ଖାଇବା ଅତ୍ୟନ୍ତ ଆବଶ୍ୟକ। ସେହିପରି ଆଳୁ ଖାଇବା ଦ୍ୱାରା ରାତିରେ ଭଲ ନିଦ ହୋଇଥାଏ। ଆଳୁ ବାର୍ଦ୍ଧକ୍ୟ ବଢ଼ାଇବା ଶକ୍ତିକୁ ମଧ୍ୟ କମ୍ କରିଥିବା ସହିତ ତ୍ୱଚାକୁ ମଧ୍ୟ ସୁନ୍ଦର କରିଥାଏ। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।